ସାର୍ ଜନଙ୍କର ପ୍ରିୟ ସାଥୀ ଡିକ୍, ତାର ସାରାଂଶଟିକୁ ଚାଲ ଦେଖିବା ପିଲାମାନେ, ଯାହାର ଲେଖକ ହେଉଛନ୍ତି ଦିଗରାଜ ବ୍ରହ୍ମା। ଏହା ପୂର୍ବରୁ ତ ଆମେ ଗପଟିକୁ ପୁରାପୁରି ଦେଖିଛେ, ଏବେ ଚାଲ ଦେଖିବା ସାରାଂଶ।
ଇଂଲଣ୍ଡ ଦେଶର କାର୍ଲାଇଲ ସହରର ଏକ ରାସ୍ତାରେ ବୁଲୁଥିଲେ ଜଣେ ଭାରତୀୟ ଯୁବକ। ସାଙ୍ଗରେ ଥିଲେ ବିଲାତର ବନ୍ଧୁ ଥମ୍ପସନ୍। ଭାରତୀୟ ଯୁବକ ଜଣକ ବିଲାତର ଲୋକମାନଙ୍କ ଚାଲିଚଳନ ବିଷୟରେ ଜାଣିବା ପାଇଁ ତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ରାସ୍ତାରେ ଅନେକ ଲୋକ କୁକୁର ଧରିଥିବାର ଦେଖି ଭାରତୀୟ ଯୁବକ ଜଣକ ବିଲାତ ଦେଶରେ ଲୋକମାନେ କୁକୁରକୁ ଅଧିକ ଭଲ ପାଆନ୍ତି କି ବୋଲି ପଚାରିଲେ। କୁକୁର ତାଙ୍କ ଦେଶର ଲୋକମାନଙ୍କର ଅତି ପ୍ରିୟ ବୋଲି ଜଣାଇଥିଲେ। କଥା କହୁ କହୁ ରାସ୍ତାର ଗୋଟିଏ କଡ଼ରେ ଅଟକି ଗଲେ ଥମ୍ପସନ୍। ଡାକ ଛାଡ଼ିଲେ ରାସ୍ତାର ଆର ପାର୍ଶ୍ୱରେ ଯାଉଥିବା ମିଷ୍ଟର ଜନ୍ଙ୍କୁ ଏପଟକୁ ଆସିବାକୁ। ଭାରତୀୟ ଯୁବକ ଜଣକ ରାସ୍ତାର ଆର ପଟକୁ ଲକ୍ଷ୍ୟ କରି ଦେଖିଲେ ଥମ୍ପସନଙ୍କ ଡାକରେ ଜଣେ ବୃଦ୍ଧ ବ୍ୟକ୍ତି ଅଟକି ଯାଇଛନ୍ତି। କୁକୁରଟି ଅଛି ତାଙ୍କ ସାଥିରେ। ବୃଦ୍ଧ ଜଣକ କୁକୁରକୁ କହିଲେ, "ଡିକ୍, ମୋର ବନ୍ଧୁ ରାସ୍ତାର ଆର ପାର୍ଶ୍ୱରେ ଅଛନ୍ତି, ମୋତେ ଟିକିଏ ପାରି କରିଦେ।" ଭାରତୀୟ ଯୁବକ ଜଣକ ବୁଝିପାରିଲେ ଯେ ଜନ୍ ହେଉଛନ୍ତି ଅନ୍ଧ ଓ ଡିକ୍ ହେଉଛି ତାଙ୍କର ଏକମାତ୍ର ସହାୟ। ଡିକ୍ ରାସ୍ତା ଉପରେ ନଜର ପକାଇଲା ଓ ରାସ୍ତା ଟିକିଏ ଫାଙ୍କା ଥିବାର ଦେଖି ବେଲ୍ଟ ଝିଙ୍କି ଇସାରା ଦେଲା ଓ ରାସ୍ତା ପାର କରାଇଦେଲା। କୁକୁରଟିର ଏଭଳି କାର୍ଯ୍ୟ ଦେଖି ଭାରତୀୟ ଯୁବକ ଜଣଙ୍କର ବିସ୍ମୟର ସୀମା ରହିଲା ନାହିଁ। ସେ ମନେ ମନେ କୁକୁରକୁ ଧନ୍ୟବାଦ ଦେଲେ। ଥମ୍ପସନ୍ ଜନ୍ଙ୍କ ସହିତ ଯୁବକଙ୍କ ପରିଚୟ କରାଇଦେଲେ। ଯୁବକଙ୍କ ପ୍ରତି ଜନ୍ଙ୍କ ମୁଖମଣ୍ଡଳରେ ଶୁଭେଚ୍ଛାର ଭାଷା ଫୁଟି ଉଠିଲା। ଯୁବକ ଜଣକ ଡିକ୍ ପିଠିରେ ହାତ ବୁଲାଇ ଆଣି ପଚାରିଲେ, "ଡିକ୍ ଆପଣଙ୍କର ସବୁ କାମ କରିଦିଏ?" ସାର୍ ଜନ୍ କହିଲେ ଯେ ଡିକ୍ ହେଉଛି ତାଙ୍କର ସବୁ କିଛି। ନିର୍ଦ୍ଦେଶ ଅନୁସାରେ ଡିକ୍ ତାଙ୍କୁ ପରିବା ଦୋକାନ ଓ ଜଳଖିଆ ଦୋକାନକୁ ନେଇଯାଏ। ଏହି ଡିକ୍କୁ ତାଙ୍କ ଦେଶର ପୋଲିସ ସଂସ୍ଥା ତାଙ୍କୁ ଦେଇଛନ୍ତି। ତାଙ୍କ ଦେଶର ପୋଲିସ ସଂସ୍ଥା ତାଙ୍କ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁରମାନେ ଯୋଗାଇ ଦେଇଥାଏ। ଜନ୍ ଭାରତୀୟ ଯୁବକ ଜଣକୁ ଗୋଟିଏ ଚିଠି ପକେଟରୁ ବାହାର କରି ଦେଖାଇଲେ। ସେଥିରେ ଲେଖାଥିଲା, "ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତାର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ।" ଚିଠିଟି ପଢ଼ି ଯୁବକ ଜଣକ ଅତ୍ୟନ୍ତ ଆନନ୍ଦିତ ହୋଇ ଉଠିଲେ। ସେ ଦେଶର ବ୍ୟବସ୍ଥାକୁ ପ୍ରଶଂସା କଲେ। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ଆଖି ହିଁ ଜନ୍ଙ୍କ ଆଖି।
ଏହାର ପ୍ରକୃତ କେନ୍ଦ୍ରୀୟ ଭାବଧାରା ପିଲାମାନେ, ଗୃହପାଳିତ ପଶୁମାନେ ମନୁଷ୍ୟର ଉପକାରରେ ଲାଗନ୍ତି। ଉପଯୁକ୍ତ ତାଲିମ ଦିଆଯାଇ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଯାଏ। ସେଇଭଳି କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ଉପଯୁକ୍ତ ତାଲିମ ପାଇଲେ ସେ ବିଭିନ୍ନ କାମ କରିପାରେ। ଆଜିକାଲି କୁକୁରକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। କୁକୁରକୁ ଏକଦା ଗବେଷଣା ପାଇଁ ମହାକାଶକୁ ପଠାଯାଇଥିଲା। ଆମ ଦେଶରେ ତାଲିମପ୍ରାପ୍ତ କୁକୁରକୁ ପୋଲିସ ବ୍ୟବହାର କଲା ଭଳି ବିଲାତରେ ଚକ୍ଷୁହୀନ ଲୋକଙ୍କୁ ଗୋଟିଏ ତାଲିମପ୍ରାପ୍ତ କୁକୁର ଯୋଗାଇ ଦିଆଯାଏ। ସେମାନେ ନିଜର ବୁଦ୍ଧି ଓ କୌଶଳ ବଳରେ ଚକ୍ଷୁହୀନ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଏଥିରେ ଗୋଟିଏ ତାଲିମପ୍ରାପ୍ତ କୁକୁର ସମ୍ବନ୍ଧରେ ଆଲୋଚନା କରାଯାଇଛି। ଆଉ ଏସବୁ ଦେଖି ଭାରତୀୟ ଯୁବକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।